କିରଣ ହେମ୍ବ୍ରମ, SDPO ସଦର କଟକ।
ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ସମାଜସେବୀ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆସିଥିଲେ, କ'ଣ ଆପଣଙ୍କୁ ଭେଟିଲେ, ତାଙ୍କ ମା ମଧ୍ୟ ଆସିଥିଲେ, କ'ଣ ସାର୍ ସେ କେସ୍ କେତେ ତାରିଖରେ ଘଟଣା ଘଟିଥିଲା, କ'ଣ କହିବେ?
ଶୁଣନ୍ତୁ, ଆମର ଗୋଟେ ଆକ୍ଚୁଆଲି ସସ୍ମିତା ସ୍ୱାଇଁ ଯେ ଝିଅର ମା, ସେ ଗୋଟେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ। ତା ପୂର୍ବରୁ ଗୋଟେ ଆମର ୟୁଡି କେସ୍ ହେଇଥିଲା। ଏଇ ୟୁଡି କେସ୍ ନମ୍ବର ହେଉଛି ନିଆଳି PS case number 15 dated 13/9/2024ରେ ଗୋଟେ ୟୁଡି କେସ୍ ହେଇଥିଲା। ସେ ତା ପର ମୁହୂର୍ତ୍ତରେ ତା ମା ଗୋଟେ ରିପୋର୍ଟ ଦେଉଛି କି ସସ୍ମିତା ସ୍ୱାଇଁ ମାନେ ଡିସିଜ୍ର ଯେଉଁ ହେଉଛି, ତା ଡିସିଜ୍ର ନାଁ ହେଉଛି ସୃଷ୍ଟି ଶେଫାଳି ସ୍ୱାଇଁ, ତା ମା ଗୋଟେ ଦେଉଛି ଯେ ତା ଝିଅକୁ ତାଙ୍କର ପରିବାର ଲୋକ ମିଶିକି ମାରିକି ମାରି ଦେଇଛନ୍ତି ତ ବୋଲି, ମାରିକି ଟାଙ୍ଗି ଦେଇଥିଲେ ବୋଲି କ'ଣ ଗୋଟେ ଅଭିଯୋଗ କରିଛନ୍ତି। ଏହି ସଂକ୍ରାନ୍ତରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି, case number Niali PS case number 347/24 dated 13/9/2024ରେ ଗୋଟେ କେସ୍ ହେଇଛି। ତାର ଗୋଟେ ତଦନ୍ତ ହେଉଛି। ଆମେ ଯେମିତି ମର୍ଡ଼ର କେସ୍ର ପ୍ରୋସିଜର ଯେମିତି ମେଣ୍ଟେନ୍ କରାଯାଏ, ଡେ ୱାନ୍ରୁ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ତାକୁ ଇନକ୍ୱେଷ୍ଟ କରିଛୁ, PM ପାଇଁ ବି ପଠେଇଛୁ। PM report ଆସିଲା ପରେ ତାର ନେକ୍ସଟ ଫଲୋଅପ୍ ଆକ୍ସନ୍ ଆମେ ଆକ୍ସନ୍ ନେବୁ।
ସାର୍, ସେତେବେଳେ ଯେତେବେଳେ ସେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ବଡ଼ିଟାକୁ କରାଗଲା, ସେ କ'ଣ କେଉଁ ଅବସ୍ଥାରେ ଥିଲା, କ'ଣ ହ୍ୟାଙ୍ଗିଂ?
ହ୍ୟାଙ୍ଗିଂ ମାନେ ହ୍ୟାଙ୍ଗିଂ ନଥିଲା, ତଳେ ଥିଲା। ସେଇଟା ଆମେ ସେଇ ଓପିନିଅନ୍ ଜାଣିବା ପାଇଁ ଆମେ PM କରିବା ପାଇଁ ପଠେଇଛୁ। ଡକ୍ଟର ଓପିନିଅନ୍ ଦେଲା ପରେ ଆକ୍ଚୁଆଲି ତାର କ'ଣ କ'ଣ କଜ୍ ଅଫ୍ ଡେଥଟା ଆମେ ଜାଣିଲା ପରେ next follow up action will be taken.
Sir, କେତେ ଦିନ ଲାଗିବ ଏ କେସ୍? ବର୍ତ୍ତମାନ ତ ବହୁତ ଦିନ ହେଇଗଲାଣି ଯେ ଆଜି ପର୍ଯ୍ୟନ୍ତ ତାର କିଛି ପୋଷ୍ଟମର୍ଟମ ରିପୋର୍ଟ ଆସିଛି?
PM report ଆସିନି। କାଲି ଆଉ ଥରେ ବି ମଝିରେ ପଠେଇଥିଲି, ହେଇନଥିଲା। କାଲି ଆଉ ଥରେ ବି ପଠେଇବି। ଆମ ସବୁ ପ୍ରକାର ଆଙ୍ଗେଲ, କେବଳ PM report ନାହିଁ, circumstance evidential, oral evidential, PM report ସବୁ ଆଧାରକୁ ନେଇକି ଆମେ ତାର ତଦନ୍ତ କରିବୁ। ଆଉ ଯଦି ତାର କିଛି ଏଭିଡେନ୍ସ କଲେକ୍ସନ୍ ମାନେ ହେଲା ପରେ ଆଜ୍ ପର୍ ମାନେ ପ୍ରୋଭିଜନ୍ ଅଫ୍ ଲରେ ଆକ୍ସନ୍ ନିଆଯିବ।
ସାର୍, ଦେଖାଯାଉଛି ଯେ ଆମେ ଜାଣୁଛେ ଯେ ଯେଉଁ ଅଛନ୍ତି ତାଙ୍କ ପିଉସୀ ନା ମାଉସୀ ଯିଏ ଅଛନ୍ତି, ସେ ଚାହୁଁଛନ୍ତି ଯେ କେସ୍ଟାକୁ କିଛି ଏପଟ ସେପଟ କରିଦେବାକୁ ଚାହୁଁଛନ୍ତି।
ନାଇଁ, ସେମିତି ହୁଏ ନାହିଁ। ସେ କେସ୍ରେ ସେମିତି ହୁଏ ନାହିଁ। ପ୍ରପରଲି ଇନଭେଷ୍ଟିଗେସନ୍ କରାଯିବ, ସବୁ ଆଙ୍ଗେଲରେ ଦେଖାଯିବ, as per provision of action.
ତଥାପି ତଦନ୍ତ ସାର୍ କେଉଁ ଦିଗକୁ ଯିବ, କ'ଣ ମର୍ଡର କେସ୍?
ସେଟା ଶୁଣନ୍ତୁ, ଏବେରୁ କହି ହେବ ନାହିଁ। ତଦନ୍ତ ସରିଲା ପରେ ଆପଣଙ୍କୁ ଜଣା ହେବ।
ଏବେ ସାର୍ କେଉଁ କେସ୍ ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି?
ଏବେ 302ରେ ଗୋଟେ ଆମେ ଯେଉଁଟା ମର୍ଡର କେସ୍ ଯେଉଁଟା କହୁଛୁ, 103 ବିଏନ୍ଏସ୍ରେ କେସ୍ କରାହେଇଛି, ତାର ତଦନ୍ତ ଚାଲୁ ରହିଛି।
ସାର୍, କିଏ କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି ସେଇଟା?
ସମ୍ପୃକ୍ତ ବିନା ପ୍ରୁଫ୍ରେ ଆମେ ସମ୍ପୃକ୍ତ କଥା କହିପାରିବୁ ନା। ଏଭିଡେନ୍ସ କଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଏଗେନେଷ୍ଟ କାହା ଏଗେନେଷ୍ଟ ପ୍ରୁଫ୍ ହେଲା ବୋଲି ଆପଣଙ୍କୁ ଜଣାଇ ଦିଆଯିବ।
ଋତୁପର୍ଣ୍ଣା ମହାନ୍ତି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ଆଉ ଆପଣଙ୍କର ମା ଘର ଫାଉଣ୍ଡେସନର ରାଜ୍ୟ ସଭାପତି ଅଛି।
ମ୍ୟାଡ଼ାମ୍, ଆପଣ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି?
ଆଜି ଅଭିଯୋଗ ନୁହେଁ, ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାହିଁକି କରାଯାଉନି ବୋଲି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ SDPOଙ୍କୁ। କାହିଁକି ନା ଆପଣ ଜାଣିଥିବେ, ପଦାତିରା ଗାଁରେ ଯେଉଁ ଝିଅଟି +2 ପାଠ ପଢ଼ୁଥିଲା ଅଡ଼ଶପୁର କଲେଜରେ, ଗୋଟେ ମେଧାବୀ ଛାତ୍ରୀ, ସିଏ ମରିଛି ଆଜିକୁ 9 ଦିନ ହେଇଗଲାଣି ଏବଂ ତାର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ମେଧାବୀ ଛାତ୍ରୀ, ତା କୌଣସି ଠାରେ ଲଭ୍ ଆଫେୟାର୍ସ ନାହିଁ ଏବଂ ତାର ମା ଯିଏ ସିଏ FIR ଦେଇଛି ନିଆଳି ଥାନାରେ ଯେ ମୋ ଝିଅକୁ ହତ୍ୟା କରାଯାଇଛି। କାହିଁକି ନା 2 ବର୍ଷ ତଳେ ତା ମାଆକୁ ମଧ୍ୟ ବହୁତ ପ୍ରକାର ଟର୍ଚର କରିକିରି, ମରଣାନ୍ତକ ଆକ୍ରମଣ କରିକିରି ତାର ସ୍ୱାମୀ, ତାର ନଣନ୍ଦ, ତାର ପରିବାର ଲୋକେ ବାହାରେ ଫୋପାଡ଼ି ଦେଇଥିଲେ। ତାକୁ ରେସ୍କ୍ୟୁ କରାଯାଇଥିଲା ଏବଂ ସେ FIR ଦେଇଥିଲା। FIR ଫଳରେ 307 ଲାଗିକି ତା ହଜବେଣ୍ଡ ଆରେଷ୍ଟ ହେଇଥିଲା। ତାପରେ ଇଏ ତା ଘରକୁ ଆଉ ଫେରି ପାରିନଥିଲା ଏବଂ ଝିଅଟି ତା ଯେହେତୁ ବଡ଼ ଟିକେ ଝିଅ ହେଇଯାଇଥିଲା, ସେ ବେଳେବେଳେ ତା ମାଆକୁ ଫୋନ୍ କରେ, ତାକୁ ଯୋଗାଯୋଗ କରେ, କହ ମା ମୁଁ ବହୁତ ମୋତେ ଏଠି ନିର୍ଯାତନା ଦେଉଛନ୍ତି, ଘରର ସବୁ କାମ ମୁଁ କରୁଛି, ମୋର ପିଇସିର 2ଟା ଛୁଆଙ୍କୁ ପାଳିବି, ମୋ ସାନ ଭାଇ ଭଉଣୀକୁ ପାଳିବି, ପୁଣି ସାଇକେଲ ନେଇକରି କଲେଜ ଯିବି, ତୁ ପଳେଇ ଆସେ, ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ମାରିଦେବେ, ଏମିତି କହେ ବେଳେବେଳେ। ସୋ ସେଇ କଥାଟା ସତ ହେଇଗଲା। ସେ ତା ମାଆର ମାନେ ଇଏ କହୁଛି ଯେ ମାଆର ମନ କହୁଛି ଯେ ତା ଝିଅକୁ ମାରି ଦିଆହେଇଛି। କାହିଁକି ନା ତାର ରାସନ କାର୍ଡ଼ଟା ସେମାନେ ୟୁଜ୍ କରୁଥିଲେ, ୟା ପାଖରେ ଆଧାର କାର୍ଡ଼ ବି ନଥିଲା। ତା ଆଧାର କାର୍ଡ଼ର OTP ତା ହଜବେଣ୍ଡ ପାଖରେ ଯିବ ବୋଲି ଇଏ ଆଧାର କାର୍ଡ଼ଟାକୁ ବି ଅବଟେନ୍ କରିପାରୁନି ଏପର୍ଯ୍ୟନ୍ତ। ଏବଂ ସିଏ ତାଙ୍କର ରାସନ ଉଠାଉଥିଲେ ଆ ନାଁରେ। ଝିଅକୁ ଏମାନେ ପରସ୍ୟୁ କରିଥିଲେ ଯେ ତୁମେ KYCଟା ତା ମାନେ ଆର ଯେଉଁଟା ଅଛି ଝିଅ ଟିପ ଚିହ୍ନ ଦେଇକି ସେଟାକୁ କରିଦେବ ରାସନ କାର୍ଡ଼ ପାଇଁ। ତ ଯେତେବେଳେ ସେଇଟା ସିଏ କରିଦେଲେ ରାସନ କାର୍ଡ଼ ପାଇଁ KYC କରିକି କରିବ ବୋଲି, ସିଏ ଇଏ ଝିଅ କହିଲା ମୁଁ କରିବିନି, ଏଇଟା ମାଆକୁ ଡାକ, ମୁଁ KYC ମିଛରେ କରିବିନି। କଲା ପରେ ସେ ତାକୁ ବାଡ଼େଇଛନ୍ତି, ବାଡ଼େଇକି ମରିଯାଇଛି ବୋଲି ସମସ୍ତେ ଗାଁ ଲୋକ ସମସ୍ତେ ଜାଣିଛନ୍ତି। ସେ ଝିଅ ବହୁତ ଭଲ ଝିଅ, ପାଠ ଭଲ ପଢ଼ୁଥିଲା, ସବୁ ଭଲ, ମଲା କେମିତି?
ମ୍ୟାଡ଼ାମ୍, ଏବେ ଯେଉଁ ତାଙ୍କ ମା ଯେଉଁ ଏଫଆଇଆର୍ ଦେଇଥିଲେ, କ'ଣ ହେଲା ଏଫଆଇଆର୍?
ଏଫଆଇଆର୍ ରେଜିଷ୍ଟ୍ରି ହେଇଛି, 302 ଦଫାରେ ରେଜିଷ୍ଟ୍ରି ହେଇଛି। ଆମେ ଚାହୁଁଛୁ ପୋଲିସ ଇନଭେଷ୍ଟିଗେସନଟା 302 ଅନୁସାରେ ଆରମ୍ଭ କରୁ, ୟୁଡି କେସ୍ କରିକି ବସି ନ ଯାଉ। 302 ଅନୁସାରେ କଲେ ସମସ୍ତଙ୍କୁ ଡାକିବେ, ଓରାଲ ଏଭିଡେନ୍ସ ବିଭିନ୍ନ ଲୋକଙ୍କଠୁ ନେବେ, ମାର ଏଭିଡେନ୍ସ ଗୁଡ଼ାକୁ 164 ଷ୍ଟେଟମେଣ୍ଟ ରେକର୍ଡ଼ କରାଇବେ ଏବଂ ଡିଫରେଣ୍ଟ ଆଉ ମ୍ୟାଟେରିଆଲ ଏଭିଡେନ୍ସ ଅଛି, ସବୁ କଲେକ୍ଟ କରିବେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି। Not only physical evidence is not the evidence ନା, ଆହୁରି ତିନି ଚାରି ପ୍ରକାର ଏଭିଡେନ୍ସ ଅଛି।
ଏ କେସ୍ଟାକୁ ଚପେଇ ଦିଆଯାଉଛି କି?
ଯେହେତୁ ଏତେ ଦିନ ଧରି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ନିଶ୍ଚିତ ଭାବରେ ଆ ପଛରେ କିଛି ନା କିଛି କାରଣ ଅଛି। ସେ କାରଣ ହେଇଥାଇପାରେ ଟଙ୍କା, ସେ କାରଣ ହେଇଥାଇପାରେ ପଲିଟିକାଲ ଇନଫ୍ଲୁଏନ୍ସ। ଯଦି ଏଇ ଦୁଇଟା ପାଇଁ ପୋଲିସ ଇନ୍ଆକ୍ସନ୍ ହୁଏ, ଆଉ ଯଦି ନାଇଁ ପୋଲିସ ଫେୟାର ଅଛନ୍ତି ଆଉ କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଯେତେ ଶୀଘ୍ର ସେମାନେ ୟା ବାବଦରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଏବେ କହିଲେ ଆମେ ଫେୟାରଲି ଏଇଟା ଗୋଟେ ସିରିୟସଲି ନେଇଛୁ ଏ କେସ୍ଟାକୁ, SDPO କହିଲେ, ଏବଂ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଆମେ ଯିଏ ବି ଦୋଷୀ ଥିବ ନିଶ୍ଚିତ ତାକୁ ଆମେ କରିବୁ, କିନ୍ତୁ ଆମେ PM ରିପୋର୍ଟକୁ ଅପେକ୍ଷା କରିଛୁ। ଠିକ୍ ଅଛି, PM ରିପୋର୍ଟକୁ ଆପଣ ଆଣନ୍ତୁ, କିନ୍ତୁ ଅଲଗା ଅଲଗା ଯାହା ଅଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ବା ଓରାଲ ଏଭିଡେନ୍ସ, ଅନ୍ୟାନ୍ୟ ଏଭିଡେନ୍ସ ଗୁଡ଼ାକୁ ବି ଆପଣ ଚାହିଁଲେ କଲେକ୍ଟ କରିକିରି ଆପଣ କରୋବୋରେଟ୍ କରିପାରିବେ ଯେ whether it is a murder case or suicide. Even if it is suicide, କ'ଣ ପ୍ରୋଭୋକ୍ କଲା, କିଏ ପ୍ରୋଭୋକ୍ କଲା ସୁଇସାଇଡ଼୍ କରିବା ପାଇଁ? ସେ ତ ପ୍ରେମ କରୁନଥିଲା, ତାର କିଏ ସୁଇସାଇଡ଼୍ ପାଇଁ ତାକୁ ପ୍ରୋଭୋକ୍ କଲା, କ'ଣ କାରଣ ଥିଲା, that should be clear ନା। ସେଇଟା ପାଇଁ ଆମେ
ଯଦି ଆଗକୁ ଏମିତି ଡିଲେ ହୁଏ ଆପଣ କ'ଣ?
ବହୁତ ବଡ଼ ଆନ୍ଦୋଳନ ରାଜ୍ୟସ୍ତରରେ ହେବ। ଆମେ ବସିବୁ ସେଠି ପୁରା ଅନଶନରେ, ଧାରଣାରେ, ମା ଘର ଲୋକମାନେ ଆଉ ଯେତେ ସିଭିଲ୍ ସୋସାଇଟି। କାହିଁକି ନା ବିଗତ ଦିନରେ ଯେତେବେଳେ ଆମେ ଅମିତାର ଏଇ ଯେଉଁ ମମିତାର ବେବିନାର କେସ୍କୁ ନେଇକରି ପାଟି କରୁଛୁ, ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ ବୋଲି ପୂର୍ବ ସରକାରକୁ ଆମେ ଗାଳି ଦେଉଛୁ। ଏ ସରକାରରେ ଏଭଳି ଗୋଟେ ଝିଅର ହତ୍ୟାକୁ କିଭଳି ଭାବରେ ନିଆଯାଉଛି, ସେଇଟା ବି ଆମେ ୱାଚ୍ କରିବୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସସ୍ମିତା ସ୍ୱାଇଁ, ମୁଁ ପଦାତିରା ଗ୍ରାମର ବୋହୂ। ମୁଁ 2 ବର୍ଷ ତଳେ ମୋ ସ୍ୱାମୀ ଠାରୁ ଅତ୍ୟାଚାର ହେଇକିରି ଆସି ମୋ ପାଖରେ ଥିବା ରାଣୀଓଳା ସ୍ଥିତ ମୋ ମାମୁଁ ଘରେ ଆଶ୍ରୟ ନେଇଥିଲି। ଯାହା ସେଇଠୁ ମୋ ବାପ ଘରକୁ ଯାଇଥିଲି। ବାପ ଘରେ ଥାଇକି ମୋ ସ୍ୱାମୀ ବିରୁଦ୍ଧରେ ଆକ୍ସନ୍ ନେଇଥିଲି, ଯାହାଫଳରେ କି ସିଏ ଆରେଷ୍ଟ ହେଇଥିଲା। ସେଠୁ ଥାନାରୁ ଜେଲରୁ ଆସିଲା ପରେ ମୋ ଛୁଆଙ୍କ ଉପରେ ଅତ୍ୟାଚାର କରେ।
ଏବେ ଆଜିକି ଆପଣଙ୍କ ଝିଅ ମରିବା କେତେ ଦିନ ହେଲା, କାହିଁକି ଟିକେ ଆସିଥିଲେ ଆଜି?
ମୋ ଝିଅ ମରିବାର ଆଜି 9 ଦିନ ହେଲା। ମୁଁ ଆସିଥିଲି SDPO office ମୋ ଝିଅକୁ ନ୍ୟାୟ ଦେବା ପାଇଁ।
କ'ଣ ପରିସ୍ଥିତି ପାଇଲେ?
ମୁଁ ପାଇଲି SDPO officer ଯିଏ, ସେ ନ୍ୟାୟ ଦେବେ ବୋଲି କହିଛନ୍ତି।
ନା, ଆପଣ କ'ଣ କହୁଛନ୍ତି, ଏ କେସ୍ଟା ଚପେଇ ଦିଆଯାଉଛି କି?
ମୋତେ ସେଇଆ ଲାଗୁଛି, ଚପେଇ ଦିଆଯାଉଛି। ସେଥିପାଇଁ 9 ଦିନ ହେଲାଣି ଆକ୍ସନ୍ ନିଆ ହେଇନି। ମୁଁ ସେଥିପାଇଁ ଦ୍ୱାରସ୍ଥ ହେଇଛି SDPO ଅଫିସରେ।
ଆପଣ ଗୋଟେ ଏଫଆଇଆର୍ ଦେଇଥିଲେ, ସେଇଟା କ'ଣ, ସେ ବାବଦରେ କ'ଣ ଅପଡ଼େଟ୍?
ମୁଁ FIR ଦେଇଥିଲି 13 ତାରିଖରେ, ଏପର୍ଯ୍ୟନ୍ତ ତା'ର ରେଜଲ୍ଟ ଆସିନି, କାହିଁକିନା ସେମାନେ ଆରେଷ୍ଟ ହେଇନାହାନ୍ତି। ଦୋଷୀ ଆରେଷ୍ଟ ହେଇଥିଲେ ଜାଣିଥାନ୍ତି ଯେ ସେମାନେ ମୋ କଥା ରଖୁଛନ୍ତି।
କ'ଣ ସାର୍ କ'ଣ କହିଲେ ତ ଏଫଆଇଆର୍ ହେଇଛି ହେଲେ?
ସାର୍ ହଁ, 302ରେ FIR ହେଇଛି, ସେମାନଙ୍କୁ ଦଣ୍ଡ ମିଳିବା ଦରକାର।
କ'ଣ ପାଇଁ ଦଣ୍ଡ ମିଳୁନାହିଁ?
କ'ଣ ପାଇଁ ଦଣ୍ଡ ମିଳୁନି ସେ କଥା କହିପାରିବିନି।
ଆଗାମୀ ଦିନରେ ଯଦି ଏମିତି ହୁଏ କ'ଣ କହିବେ ଆପଣ?
ଆଗାମୀ ଦିନରେ ଯଦି ଏମିତି ହୁଏ, ଦୋଷୀକି ତାଙ୍କର ଉଚିତ ଦଣ୍ଡ ତାଙ୍କୁ ମିଳିବା ଦରକାର।